ଆଜି ରାତିର 10ଟି ବଡ଼ ଖବର। ଓଡ଼ିଆ ଫିଲ୍ମ ବଞ୍ଚାଇବା ପାଇଁ ବିଧାନସଭା ଆଗରେ ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ପ୍ରଥା ଫିଲ୍ମ ପ୍ରଯୋଜକା ସନ୍ଲିସା ପଟେଲ ଆରମ୍ଭ କରିଥିଲେ ଏହି ଆନ୍ଦୋଳନ। ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ଦ୍ୱାରା ପିକଅପ୍ ଭ୍ୟାନ୍ ସହ ଚୋରି ବିଦ୍ୟୁତ୍ ସାମଗ୍ରୀ ଜବତ। ଏଥିସହ ଚୋରି ଘଟଣାରେ ସମ୍ପୃକ୍ତ ଥିବା 3 ଜଣ ଗିରଫ। ସୂଚନା ମୁତାବକ, କିଛି ଦିନ ହେବ ବଡ଼ଚଣା ବିଦ୍ୟୁତ୍ ସବଡିଭିଜନ କାର୍ଯ୍ୟାଳୟରୁ ନିୟମିତ ଭାବେ ବିଦ୍ୟୁତ୍ ସାମଗ୍ରୀ ଚୋରି ହେଉଥିଲା। ଏବର୍ଷ ବାଲିଯାତ୍ରାର ବିଶେଷ ଆକର୍ଷଣ ଲାଇଟ୍ ଓ ସ୍ୟାଣ୍ଡ ଆର୍ଟର ଯୁଗଳବନ୍ଦୀ। ରାଜ୍ୟରେ ବଢ଼ୁଛି ଆତ୍ମହତ୍ୟା ମାମଲା। କୋଟାରେ ପୁଣି ଜଣେ ନିଟ୍ ଆଶାୟୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ରତ୍ନଭଣ୍ଡାର ପ୍ରଥମ ଦିନରେ ଲେଜର ସ୍କାନିଂ ଶେଷ। କାଲି ସକାଳେ ପୁଣି ହେବ ସ୍କାନିଂ। ବୈପାରିଗୁଡ଼ା ଏଏସ୍ସିଙ୍କଠାରୁ ଜବତ ହେଲାଣି ନଗଦ 37,27,000 ଟଙ୍କା। ମେସିନ୍ ସହାୟତାରେ ଚାଲିଛି ଟଙ୍କା ଗଣା। ଉଚ୍ଚ ବେତନର ଚାକିରି ଛାଡ଼ିଲେ, ଗାଁରେ ଖୋଲିଲେ ବୈଶାଳୀ ଡାଏରୀ। ଏବେ ମାସିକ ଲକ୍ଷାଧିକ ଟଙ୍କାର ରୋଜଗାର। ଯୁବପିଢ଼ି ପାଇଁ ପ୍ରେରଣା ସାଜିଛନ୍ତି ଏ ସୁରେନ୍ଦ୍ରନାଥ। ଭାରତର ଟି-90 ଏବଂ ଅର୍ଜୁନ ଟ୍ୟାଙ୍କକୁ ଡରିଗଲା ପାକିସ୍ତାନ। ଭାରତକୁ ତୁର୍କୀରୁ ଆସିଛି ଟ୍ୟାଙ୍କ, ବିଧ୍ୱଂସକ କ୍ଷେପଣାସ୍ତ୍ର। ହାତ ପାଆନ୍ତାରେ ବ୍ୟାଙ୍କ ସେବା ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ ଶେଷ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ତେଲେଙ୍ଗା ବଜାର ସ୍ଥିତ ବାସଭବନରେ 2 ଘଣ୍ଟା ଧରି ବୈଠକ ଚାଲିଥିଲା। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।